ଦେଖନ୍ତୁ ଖବର ପଛର ସତ୍ୟତା। ଗତକାଲି ଆମେ ପ୍ରସାରଣ କରିଥିଲୁ କଳାପଥର ଧଳାପଥର ମୁଖ୍ୟ ବଜାର ଓ ରାସ୍ତାର ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ। ଆଉ ଏ ହେଉଛି ଆଜି ସକାଳର ଦୃଶ୍ୟ। ଗହଳି ଭିତରେ ଫସିକରି ରହିଛି ଆମ୍ବୁଲାନ୍ସ। ହର୍ଣ୍ଣ ଦେଲେ, ସାଇରନ୍ ବଜାଇଲେ ବି କେହି ଶୁଣିବାକୁ ନାରାଜ। ଗାଡ଼ି ଭିତରେ ରୋଗୀ, ଅବସ୍ଥା ଗୁରୁତର, ହେଲେ ରାସ୍ତାର ଅବସ୍ଥା ଏପରି।
ରେକର୍ଡ଼ିଂ କର ସବୁ ଗାଡ଼ି ଗୁଡ଼ାକ। ଗ୍ଲାସ୍ ଟିକେ ଡାଉନ୍ କରେ, ସାଇରନ୍ଟା ସବୁ। ତା ନମ୍ବର ଫମ୍ବର ସବୁ ଯେମିତି ଆସିବ। ଗ୍ଲାସ୍ଟା ଏତେ ଡାଉନ୍ କର।
ଦୀର୍ଘ ଦିନ ଧରି କଳାପଥର ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇଥିଲେ ବି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଉନାହିଁ ପଦକ୍ଷେପ। ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ ଲକଡାଉନ ଓ ସଟ୍ଡାଉନ ନିୟମକୁ ସ୍ଥାନୀୟ ପୋଲିସ ପ୍ରଶାସନ ସଫଳତାର ସହ ଲାଗୁ କରାଇ ପାରୁଥିବା ବେଳେ ରାସ୍ତା ଉପରେ ଗହଳି କରୁଥିବା ପରିବା ବେପାରୀ ଓ ଗାଡ଼ି ପାର୍କିଂ କରୁଥିବା ଗାଡ଼ି ଚାଳକକୁ କାହିଁକି ସାବାଡ଼ କରୁନାହିଁ, ତାହା ଲୋକଙ୍କ ମନରେ ପ୍ରଶ୍ନ। ମୁଖ୍ୟ ବଜାର ମଧ୍ୟରେ ଥିବା ରାସ୍ତା ବେଶ୍ ଚଉଡ଼ା ହୋଇଥିଲେ ବି କେବଳ ଜବରଦଖଲ କାରଣରୁ ଏପରି ଅବସ୍ଥା ସୃଷ୍ଟି ହେଉଛି।
ଦେଖନ୍ତୁ କିପରି ଅବସ୍ଥାରେ ଫସି ରହିଛି ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ରାସ୍ତା ଉପରେ ଜବରଦଖଲ ଯୋଗୁଁ ଗହଳିରେ ଅତିଷ୍ଠ ହେଲେଣି ସାଧାରଣ ଲୋକେ। କେବେ ସୁଧୁରିବ ବ୍ୟବସ୍ଥା? ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି? ପ୍ରଶାସନିକ ପଦକ୍ଷେପକୁ ସମସ୍ତଙ୍କର ଅପେକ୍ଷା। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ସହ ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.